ଜୟ ଜଗନ୍ନାଥ। ଆସନ୍ତା ଜାନୁଆରୀ ମାସ 20 ତାରିଖ ଶନିବାର, ସେଦିନ ପଡ଼ୁଛି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀ କାହିଁକି ଆମେ ପାଳନ କରିବା, ପାଳନ କରିବାର ବିଧି ବିଧାନ ନିୟମ କେମିତି ରହିଛି? ଅନେକ ଲୋକ କହନ୍ତି ଆମ ଘରେ ଶାମ୍ବ ଦଶମୀ ନାହିଁ, ଆମେ ତ କାହିଁକି କରୁନୁ? ଆଜ୍ଞା, ଏମିତି ସଂସାରରେ ଜଣେ ଜନ୍ମ ହୋଇଥିବ, ଯଦି ସେ ପଶୁ ନୁହଁ ମଣିଷ, ଯିଏ ସୂର୍ଯ୍ୟଙ୍କ ବ୍ୟତୀତରେ ରହିପାରିବ ସିଏ କେବଳ ପୂଜା କରିବନି। ଯାହାର ସୂର୍ଯ୍ୟ ଦରକାର, ଯିଏ ସୂର୍ଯ୍ୟ ଲୋକ ଟିକେ ବି ପାଉଛି, ଶାମ୍ବ ଦଶମୀ କରିବା ଯଥାର୍ଥତା ରହିଛି। କାରଣ ନିରୋଗ, ପୁରା ନିରୋଗତା ଆଉ ଦିବ୍ୟ ଦୃଷ୍ଟି ଶକ୍ତି, ଆମକୁ ଅଧିକ ଦିନ ପର୍ଯ୍ୟନ୍ତ ଦେଖିବାର ଶକ୍ତି ଆକୁ ଦେଇଥାନ୍ତି କିଏ ନା ସ୍ୱୟଂ ସୂର୍ଯ୍ୟ ଭଗବାନ। ଶାମ୍ବ ଦଶମୀରେ କାହାକୁ ପୂଜା କରାଯାଏ, କେମିତି ପୂଜା କରାଯାଏ, ନିଶ୍ଚିତ ଜାଣିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଉଥିବ। ଲାଇକ୍ ସେୟାର ନିଶ୍ଚିତ କରିବାକୁ ଭୁଲିବେନି। ଶାମ୍ବ ଦଶମୀ ପୌଷ ମାସରେ ପଡ଼େ, ଶୁକ୍ଳ ପକ୍ଷରେ ଦଶମୀ ତିଥି, ଇଏ ଶୀତ ଦିନରେ ଶାମ୍ବ ଦଶମୀ ପଡ଼େ। ଶାମ୍ବ ହେଉଛନ୍ତି ଜାମ୍ବବତୀ ଆଉ ଶ୍ରୀକୃଷ୍ଣଙ୍କର ପୁତ୍ର, ଦେଖିବାକୁ ଅତି ସୁନ୍ଦର। ବାପା ଦିନେ ଜଗେଇକି ଯାଇଥିଲେ, ପିତାମାତା ଏକାନ୍ତ ବାସରେ ଅଛନ୍ତି। ବାବା, ମୁଁ କିଛି ଭିତରକୁ ଯାଉଛି, ତୋ ମା ସହିତ ଗୁପ୍ତ କଥା ଅଛି, ତୁମେ ବାଟରେ ଜଗିଥିବ, ଆସିବନି ଭିତରକୁ, କାହାକୁ ଛାଡ଼ିବନି। କିନ୍ତୁ ପୁତ୍ର ଯେତେବେଳେ ଋଷି ଦୁର୍ବାସା ଆସି ପହଞ୍ଚିଛନ୍ତି, ମୁଁ ଦେଖା କରିବାକୁ ଯିବି, ପୁତ୍ର ମନା କଲେ ବି ଦୁର୍ବାସା ମାନିଲେ ନାହିଁ। ପୁତ୍ର ଯେତେବେଳେ ଗଲେ, ପିତା କହିଲେ କାହିଁକି ପିତାଙ୍କ କଥା ମାନିଲୁ ନାହିଁ? ରାଗିକି ତାଙ୍କୁ କୁଷ୍ଠରୋଗର ଅଭିଶାପ ଦେଇଦେଲେ। କହିଲେ ବାପା, ମୋ କଥା ନ ଶୁଣି ସାରିକିରି ମୋତେ ଆସି ଅଭିଶାପ ଦେଇଦେଲ। ଦୁର୍ବାସା ଆସିକିରି ଅଛନ୍ତି ଦ୍ୱାରରେ, ସିଏ କହୁଥିଲେ ଆସିବ ବୋଲି, ମୁଁ ସେଥିପାଇଁ କହିବାକୁ ଆସିଲି, ନଚେତ ଦୁର୍ବାସା ମୋତେ ମଧ୍ୟ ଅଭିଶାପ ଦେଇସାରିଛନ୍ତି କୁରୂପ ହେଇଯିବାର, ଆଉ କିଛି ଦେଇଥାନ୍ତେ। କ'ଣ କରିବେ? ଜାମ୍ବବତୀ ଭାରି ଦୁଃଖୀ ହେଲେ ଏବଂ କୃଷ୍ଣ ଆଉ ଜାମ୍ବବତୀ ଦୁର୍ବାସାଙ୍କୁ କହିଲେ ଇଏ କ'ଣ ହେଇଗଲା, ପୁଅ କେମିତି ଭଲ ହେବ? ପୁଅ ଶେଷରେ ଆସିଲେ ଅର୍କ କ୍ଷେତ୍ରକୁ। ଅର୍କ କ୍ଷେତ୍ରରେ ଆସି ସୂର୍ଯ୍ୟଦେବଙ୍କୁ ସେ ତପସ୍ୟା କଲେ। ଆମର ସୂର୍ଯ୍ୟଦେବଙ୍କର 12ଟି ଶ୍ଲୋକ ଅଛି, ଯେଉଁ ଶ୍ଲୋକ ଦ୍ୱାରା ଯେ ଦାରିଦ୍ର୍ୟ ଆଉ ରୋଗ ନିବାରଣ କରାଯାଏ। ସେ ଶ୍ଲୋକ ସହିତ ଶାମ୍ବ ଭଗବାନ ସୂର୍ଯ୍ୟଦେବଙ୍କୁ ଡାକିଲେ। ସୂର୍ଯ୍ୟଦେବ ତାଙ୍କର ତପସ୍ୟାରେ ପ୍ରସନ୍ନ ହେଇକିରି ଦର୍ଶନ ଦେଲେ। କେଉଁ ଦିନ ଦର୍ଶନ ଦେଇଥିଲେ? ଆଜିର ଦିନରେ। କେଉଁ ଦିନ ଦର୍ଶନ ଦେଇଥିଲେ ନା ଯେଉଁଦିନ ଥିଲା ଶାମ୍ବ ଦଶମୀ, ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ତାଙ୍କୁ ଦର୍ଶନ ଦେଇ ତାଙ୍କର ସବୁ ରୋଗକୁ ମିଟେଇ ଦେଇଥିଲେ। କହିଥିଲେ ଯେ ତୁମେ ନିରୋଗ ରହିଗଲ, ତୁମର ସୌନ୍ଦର୍ଯ୍ୟ ପୁଣି ସେ ଫେରି ପାଇଥିଲେ। ଗୋଟିଏ କିମ୍ବଦନ୍ତୀରେ ତ ଏ ନିଶ୍ଚିତ ଲେଖା ଅଛି, କେଉଁ କିମ୍ବଦନ୍ତୀରେ ମଧ୍ୟ ଲେଖା ହେଇଛି, ଶାମ୍ବ ଯେତେବେଳେ ବଡ଼ ହେଇଯାଇଛନ୍ତି, ସମ୍ବରାସୁରକୁ ମଧ୍ୟ ଏଇ ଦଶମୀ ତିଥି ଆଉ ପୌଷ ମାସର ସେଇଦିନ ମଧ୍ୟ ଶାମ୍ବକୁ ମଧ୍ୟ ବଦ୍ଧ କରିଥିଲେ। ସରି, ସେଇଦିନ ମଧ୍ୟ ସମ୍ବରାସୁରକୁ ଶାମ୍ବ ବଦ୍ଧ କରିଥିଲେ। ତେଣୁ ସେଥିପାଇଁ ପିଲାମାନଙ୍କୁ ଜନ୍ମ ହେଇସାରିଲା ପରେ ସୂର୍ଯ୍ୟଦେବ ମଧ୍ୟ କହିଛନ୍ତି, ଯେଉଁଦିନ ଆଜି ଦିନରେ ବା ଶାମ୍ବ ଦଶମୀ ଦିନ, ଶାମ୍ବ ଦଶମୀ ଦିନ ଯେଉଁ ପିଲାମାନଙ୍କର ମା ମାନେ ତାଙ୍କ ପାଇଁ ଯଦି ସୂର୍ଯ୍ୟ ପୂଜା କରନ୍ତି, ତାହେଲେ ସେ ପିଲା ନିରୋଗ ରହିବ। ସାଧାରଣତଃ କଥା, ସନ୍ତାନ ଯେତେବେଳେ ଜନ୍ମ ହୋଇଥାଏ, ଯେଉଁଦିନ ପ୍ରଥମେ ବାହାରକୁ ଆମେ ନିଅନ୍ତି, ସୂର୍ଯ୍ୟଙ୍କର କିରଣ ସକାଳ ସକାଳ ଭିଟାମିନ୍ ଡି ଖୁଆଇବା ପାଇଁ ଆମେ ଛୁଆଙ୍କୁ ଖରାରେ ଶୁଆଇଥାନ୍ତି। ପ୍ରଥମେ ଆଗେ ସୂର୍ଯ୍ୟଙ୍କ ପାଖରେ ଗୋଟେ ଯାଚିଥାନ୍ତି, ହେ ସୂର୍ଯ୍ୟଦେବ, ମୋ ପୁଅକୁ ପୁରା ବଜ୍ର କରିଦେବ, ନିରୋଗ ରଖିବ, ତୁମେ ସକଳ ଶକ୍ତିର, ତୁମେ ହିରଣ୍ୟ ଗର୍ଭ, ତୁମକୁ ମୋ ପିଲା ପାଇଁ ମୁଁ ମକର ଚାଉଳ କି ଛେନା ପୋଡ଼ କି ରସଗୋଲା କି ମୁଁ ଗୋଲାପ ଜାମୁନ କି ମୁଁ ଫଳ କିମ୍ବା ଯାହା ଯାଚିଥିବି ମୁଁ ଦେବି। କେଉଁଦିନ? ଆଜିର ଦିନରେ, ଶାମ୍ବ ଦଶମୀ ଦିନ ମୁଁ ତୁମକୁ ବାଢ଼ିବି। ସେଇଥିପାଇଁ ସକାଳୁ ସୂର୍ଯ୍ୟ ଉଦୟ ହଉ ହଉ ମା ମାନେ ଗାଧେଇ ସାରିକିରି ଯେଉଁମାନଙ୍କର ତାଙ୍କ ସ୍ୱାମୀମାନଙ୍କ ପାଇଁ ମନେକର ମକର ଚାଉଳ ବଢ଼ା ହେଉଥିବ, ସେ ମକର ଚାଉଳ ସହିତ ଯାହା ଆପଣଙ୍କର ତିନୋଟି ପିଲା ଅଛନ୍ତି, ଅଲଗା ଅଲଗା ଯାଚିଛନ୍ତି, କାହା ପାଇଁ ଆପୁଲ ଯାଚିଛନ୍ତି, କାହା ପାଇଁ ଛେନାପୋଡ଼, କାହା ପାଇଁ ରସଗୋଲା, ସବୁ ଆଣିବେ। 7ଟି ପତ୍ର ଗୋଟେ ଜାଗାରେ ଲିପିଦେବେ। ଲିପି ଦେଇ ସାରିଲା ପରେ ତାକୁ ଝୋଟି ପକାଇଦେବେ, 7 ଜାଗା କରିଦେବେ। 7ଟି ପଣସ ପତ୍ର ଆଣିବେ। ପଣସ ପତ୍ର ନ ମିଳିଲେ କଦଳୀ ପତ୍ରରେ ବି ଚଳାଇବେ। ପଣସ ପତ୍ର 7ଟି ଆଣିକି ଥୋଇବେ। ସେ ପଣସ ପତ୍ରରେ ଟିକେ ଟିକେ ସିନ୍ଦୁର ଲଗାଇବେ। ସିନ୍ଦୁର ଲଗାଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଥିରେ ସବୁ ଯାହା ଯାହା ଆଗେ ଯଦି କରିଛନ୍ତି ମକର ଚାଉଳ, ଫଳମୂଳ ଯାହା କରିଛନ୍ତି ସବୁଥିରେ ଦେବେ। ଛେନାପୋଡ଼, ରସଗୋଲା ଯାହା ଯାହା କହିଛନ୍ତି ଗୋଟା ଗୋଟା କିରି ମଝି ପତ୍ରରେ ଆଗେ ଦେବେ। ମଝି ପତ୍ର ଦେଇ ସାରିଲା ପରେ ସାଇଡ଼୍ ପତ୍ରରେ ରଖିବେ। 6ଟା ରହିବ ଚାରିପଟରେ, ଗୋଟିଏ ରହିବ ମଝିରେ। ରଖି ସାରିଲା ପରେ ନାଲି ମନ୍ଦାର ଫୁଲ ହେଉ କିମ୍ବା ନାଲି ଫୁଲ, ନାଲି ଫୁଲରେ ସୂର୍ଯ୍ୟଦେବଙ୍କୁ ଧୂପ ଅର୍ଘ୍ୟ ପତ୍ର ଆଗ ଦିନ ଆଣିଥିବେ, ଧୂପ ଦୀପ ଲଗେଇଥିବେ, ସୂର୍ଯ୍ୟଦେବଙ୍କୁ ବନ୍ଦାପନା କରିକିରି ତାଙ୍କୁ ପୂଜା କରିବେ। ପୂଜା କରିସାରି ପ୍ରଣାମ କରିବେ। ଯେଉଁ ଯେଉଁ ଆପଣଙ୍କର ପିଲାମାନେ ଅଛନ୍ତି, ପୁଅ ଝିଅ, ସମସ୍ତଙ୍କର ନାମ ନେବେ ଯେ ମୋ ପିଲାମାନଙ୍କୁ ପୁରା ନିରୋଗ ରଖ, ଦୀର୍ଘାୟୁ କର, ଯଶସ୍ୱୀ କର କହିକିରି ପ୍ରସାଦ କରିବେ। କରିସାରିଲା ପରେ ସେ ମଝି ପତ୍ରଟା ଆପଣଙ୍କ ପିଲା ଖାଆନ୍ତୁ। ଯେଉଁ ସାଇଡ଼୍ ପତ୍ର 6ଟା ଅଛନ୍ତି, ପାଖରେ କୌଣସି ବି ଯଦି ଛୋଟ ଛୁଆ ଅଛନ୍ତି ତାଙ୍କୁ ଦେବାକୁ ଚେଷ୍ଟା କରିବେ। ତା ସହିତ ଆପଣଙ୍କ ପିଲା ମଧ୍ୟ ସେଇଠୁ ଉଠେଇକିରି ସେମାନେ ନେବା ପାଇଁ ଚେଷ୍ଟା କରିବେ। ଆପଣ ଘରୁ ଆସି ସେମାନେ ଯଦି ନେବେ ଭଲ, ନହେଲେ ଆପଣଙ୍କ ନେଇକି ନହେଲେ ବାଣ୍ଟିକି ଆସିବେ। ଇଏ ହେଲା ସକାଳର ପୂଜା। ଦୁଇ ପହରେ ବାଇଗଣ ପତ୍ର କିମ୍ବା ପୁଣି ସେଇ ପଣସ ପତ୍ର ଆଣିବେ। ଦୁଇ ପହର ଆପଣଙ୍କର ସମ୍ବରାସୁରକୁ ସନ୍ତୁଷ୍ଟ କରିବେ। ଦୁଇ ପ୍ରହରରେ ଆପଣ ପିଠା କରିବେ, ବରା କରିବେ, କ୍ଷୀରି କରିବେ, ତରକାରୀ କରିବେ, ଆପଣଙ୍କର ଯାହା ଯାହା ଆଇଟମ୍ କରିକିରି ଦୁଇ ପହରରେ ପୁଣି ସେମିତି 7 ଜାଗା ଆଉ 7 ଜାଗା ଲିପିବେ, ସେଥି ମଧ୍ୟ ଝୋଟି ଦେବେ। ତାପରେ ପତ୍ର ରଖିବେ, ସେଥିରେ ସିନ୍ଦୁର ଲଗାଇବେ। ତାପରେ ସେମିତି ସକାଳ ବେଳା ଭଳିଆ ପୁଣି ତାକୁ ବାଢ଼ିବେ। ଛୁଞ୍ଚି ପତ୍ର କରିଥିବେ, ବରା କରିଥିବେ, ପିଠା କରିଥିବେ, କ୍ଷୀରି କରିଥିବେ, ତରକାରୀ କରିଥିବେ, ସବୁ ଦେବେ, ପୁଣି ବାଢ଼ିବେ। ମଝି ପତ୍ରଟା ଆପଣ ରଖିବେ ପିଲାମାନଙ୍କ ପାଇଁ, ବାକି ପତ୍ର ଅନ୍ୟ ପିଲାଙ୍କୁ ବାଣ୍ଟିଦେବେ। କେହି କେହି ଜାଗାରେ ସନ୍ଧ୍ୟାବେଳେ ମଧ୍ୟ ଅଛି, ଯେତେବେଳେ ଚନ୍ଦ୍ର ଉଦୟ ହେଇସାରିବେ, ଇଏ ସୂର୍ଯ୍ୟ ଉଦୟରେ 2ଟା କଲା, ଚନ୍ଦ୍ର ଉଦୟ ହେଲା ବେଳକୁ ସେତେବେଳେ ବୁଢ଼ା ଚକୁଳି କରାଯାଏ। ସିଏ କାହିଁ ନା ଦିନରେ 2ଟା ଯାକ ସୂର୍ଯ୍ୟଙ୍କ ପାଇଁ କରାହେଲା। କେତେ ଜାଗାରେ ଏଇଟା କିମ୍ବଦନ୍ତୀ ଲୌକିକ କଥା ଅଛି। ସନ୍ଧ୍ୟାବେଳେ ସମ୍ବରାସୁରକୁ ଦେବା ପାଇଁ ଚନ୍ଦ୍ର ଆସିଗଲା ପରେ କ'ଣ କରନ୍ତି ନା ଗୋଟିଏ ଗୋଟିଏ ପିଠା କରିବେ ବୁଢ଼ା ଚକୁଳି ଅସୁରକୁ ଦେବା ପାଇଁ। ସେଇଠି ତାଙ୍କୁ ଅସୁରକୁ ସନ୍ତୁଷ୍ଟ କରିବା ପାଇଁ ଚନ୍ଦ୍ରଙ୍କ ପାଖରେ ସେଟା ଲାଗିବ। ଚନ୍ଦ୍ରଙ୍କୁ ଦେଇଥିବେ ଯେ ମୋ ପିଲା ଉପରେ ଶୀତଳତାର ପ୍ରତୀକ ରଖିବ, ସେ ସୁନ୍ଦର ରହିବ, ନିରୋଗ ରହିବ। ଏବଂ ତୁମକୁ ଯେତେବେଳେ ରାହୁ ଗ୍ରାସ କରିବାକୁ ଆସେ, ତୁମେ ଯେମିତି ତାଠାରୁ ସୁରକ୍ଷା ପାଇଥାଅ, ସେମିତି ମୋ ପିଲାକୁ ମଧ୍ୟ ସୁରକ୍ଷା ଦେବ। ରାତିରେ ପୂଜା କରିବ। ଯେଉଁମାନେ ରାତିରେ ନ କରିପାରିବେ ନ କରନ୍ତୁ, ଦ୍ୱିପହରେ ବି ନ କରିପାରିବେ ନ କରନ୍ତୁ, କିନ୍ତୁ ସକାଳ ପୂଜା କମ୍ପଲସରି କରିବେ ଛୁଆର ମଙ୍ଗଳ ପାଇଁ। ଏମିତି ଶାମ୍ବ ଦଶମୀ ପାଳନ କରନ୍ତୁ, ଭଗବାନ ସୂର୍ଯ୍ୟ ଦେବତାଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ। ଆଉ କେଉଁ ଉପରେ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ରୂପେ କମେଣ୍ଟରେ ଲେଖିବେ, ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। କାମନାର ସହିତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।